ପବିତ୍ର ଦୋଳ ମହୋତ୍ସବ ଅବସରରେ ମାର୍ଶାଘାଇ ବ୍ଲକ କୁଆଁରପଡ଼ା ଗ୍ରାମର ଚିତ୍ରପଡ଼ା ନଦୀପଠା ଚାନ୍ଦୁଆ ଗୋଠାରେ ଗୋପାଳମାନଙ୍କ ତରଫରୁ ଦୋଳ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। କୁଆଁରପାଳ ଗ୍ରାମ ଗୋପାଳମାନଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବର ଲଉଡ଼ି ଖେଳ ସହ ମହିଳାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହିତ ସ୍ଥାନୀୟ ସରପଞ୍ଚଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବକୁ ଉପଭୋଗ କରିଛନ୍ତି। ଦୋଳ ଉତ୍ସବକୁ ସରସ ସୁନ୍ଦର କରିବା ସହ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଏହି ଦୋଳ ପୂର୍ଣ୍ଣିମା ଉତ୍ସବକୁ କୁଆଁରପଡ଼ା ଗ୍ରାମର ଗୋପାଳମାନେ ବେଶ ଆଡମ୍ବରର ସହ ପାଳନ କରୁଥିବା ଏ ସଂଘର ସଭାପତି ମତ ପ୍ରକାଶ କରିଛନ୍ତି।
ଯୁବ କାର୍ଯ୍ୟକାରୀ ସଭାପତି ଏବଂ ଆଜି ଏହି ପବିତ୍ର ଦୋଳ ମହୋତ୍ସବରେ ଗରଜଙ୍ଗା ପଞ୍ଚାୟତର କୁଆଁରପାଳ ଶ୍ରୀ ଶ୍ରୀ ଗୋପବନ୍ଧୁଙ୍କ ପୀଠସ୍ଥଳୀରେ ଆଜି ଏ ପ୍ରୋଗ୍ରାମ, ଯାହା ଆମ ଗରଜଙ୍ଗା ଖାଲି ନୁହଁ, ମାର୍ଶାଘାଇ ବ୍ଲକ ଅଞ୍ଚଳର ଆମ ଭାଇଚାରା, ଆମ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ଏକ ବିରାଟ ମାଧ୍ୟମ, ଯାହା ଆଜି ନୁହଁ, ହଜାର ହଜାର ବର୍ଷ ପୂର୍ବରୁ ଆମର ଏ ଅନୁଷ୍ଠାନ ଲାଗି ରହିଛି, ଚାଲୁ ରହିଛି। ଏବଂ ସମସ୍ତଙ୍କର, ଆମ ପରିବାରର ଆଜି ଘରେ ଘରେ ଖୁସିର ଲହରୀ ଯେ ଆଜି ଆମ ବୋପା ଆଜି ଆମର ପରବ। ଆଜ୍ଞା, ଇଏଟା ତ ଆମେ ଅଜନ୍ମରୁ ଶୁଣି ଯାଉଛୁ, ଆମେ ପରମ୍ପରା ଚାଲିଛି ଆମ ସଂସ୍କୃତି ପରମ୍ପରା। ଆମର ଆଜି ପର୍ବଟା ଆମର 5 ଦିନ ପର୍ବ, ଯେଉଁଟାକି 10 ଦୋଳ ପର୍ଯ୍ୟନ୍ତ କୁହାଯାଏ, ଯେଉଁଟା ପଞ୍ଚ ଦୋଳ ଦିନ ଆମର ଶେଷ ହୁଏ ପ୍ରୋଗ୍ରାମ।
ପୂର୍ଣ୍ଣିମା ଏହି ଅବସରରେ ଆମର କୁଆଁରପାଳର ଯାଦବ ଭାଇମାନେ ସମସ୍ତେ ମିଶିକିରି ଏ ଦୋଳ ପର୍ବକୁ ଏଠି ପାଳନ କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଆମ ଅଞ୍ଚଳର ଉନ୍ନତି ହେଉ, ଏହା ହିଁ କାମନା।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।